ଯାଜପୁରର ପ୍ରବାଦ ପୁରୁଷ ପାଗା ବାବୁଙ୍କ ଶ୍ରାଦ୍ଧ ବାର୍ଷିକ ଅବସରରେ ପାଗାବାବୁ ମେମୋରିଆଲ ପକ୍ଷରୁ 23ତମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ଦେବୀଦ୍ୱାରଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସହରର ଯୁବକମାନେ ଉତ୍ସାହର ସହିତ ରକ୍ତଦାନ ଶିବିରରେ ସାମିଲ ହୋଇ ରକ୍ତଦାନ କରିଥିଲେ।
ଆମର ତ ଏବେ ଏଇଟା ବାଙ୍କର ପାଗା ବାବୁଙ୍କର ଏଇଟା 23ତମ ଶ୍ରାଦ୍ଧବାର୍ଷିକ। ସେଥିପାଇଁ ଆମର ତ ଟାର୍ଗେଟ୍ ବହୁତ ଥିଲା, କିନ୍ତୁ ଆମକୁ କାଳୀ ପୂଜାଟା ଟିକେ ହର୍ଡଲ୍ସ କରୁଛି। ତଥାପି ଆମେ ଆଶା ରଖୁଛୁ ବହୁତ ପରିମାଣରେ ହେବ। ଆଉ ଆମର ଯାହା ଟାର୍ଗେଟ୍, ଆମେ ପାଖାପାଖି ପହଞ୍ଚିଯିବୁ। ଏଥର ମାନେ ମାର୍କ କରାଯାଉଛି ଯେ ଆମେ ଯାହାକୁ କହୁଛୁ, ମାନେ ରକ୍ତଦାନ ଗୋଟେ ଲୋକଙ୍କ ଭିତରେ ଏମିତି ସ୍ପୃହା ସୃଷ୍ଟି କରୁଛି, ଯାହାକୁ କହିଲା ବେଳକୁ କେହି ଗୋଟେ ନେଗେଟିଭ୍ କହୁନାହାନ୍ତି। ଆଗରୁ କ'ଣ ଆମେ ଯାହାକୁ କନଭିନ୍ସ କରୁଥିଲୁ, 10 ଜଣଙ୍କୁ କହିଥିଲେ 2 ଜଣ 3 ଜଣ ରାଜି ହେଉଥିଲେ। କିନ୍ତୁ ଆଜିକା ଡେଟ୍ରେ ଆମେ ସେଇଟା ଫିଲ୍ କରୁଛୁ ଯେ ଯାହାକୁ କହୁଛୁ, 10 ଜଣଙ୍କୁ କହିଲେ ଆଟଲିଷ୍ଟ 8 9 ଜଣ ରାଜି ହେଇଯାଉଛନ୍ତି। ତ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ, ମାନେ ସୋସାଇଟିରେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି। ରକ୍ତଦାନ ବାରମ୍ବାର ହେବା ଦ୍ୱାରା ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ହେଉଛି। ଆଉ ଯାଜପୁରରେ ଅଶୋକ ଦାସ ଫାଉଣ୍ଡେସନ୍ ଆକ୍ଚୁଆଲି ବହୁତ ଗୁଡ଼ିଏ ଯେଉଁ ମାନେ ରକ୍ତଦାନ ଶିବିର ସବୁବେଳେ କରୁଛନ୍ତି, ସେଥିରେ କ'ଣ ହେଉଛି ନା ବହୁତ ଲୋକଙ୍କ ସ୍ପୃହା ଆସୁଛି ଆଉ ସ୍ୱତଃପ୍ରବୃତ୍ତ ଭାବରେ ମାନେ ଲୋକ ଏଟାକୁ ଭାବୁଛନ୍ତି ଯେ ନା, ଏଇଟା ଗୋଟେ ଭଲ କାମ, ଆମେ ସମସ୍ତେ କରିବା ଉଚିତ। ପାଗାବାବୁ ଏମିତିଆ ଗୋଟେ ବ୍ୟକ୍ତିତ୍ୱ, ସେ ସମସ୍ତଙ୍କ ପାଇଁ କିଛି ନା କିଛି କରିବାକୁ ରାଜି ମାନେ ସବୁବେଳେ ତୟାର ଥାନ୍ତି। ଆଉ ସବୁବେଳେ ଗୋଟେ ପାଗାବାବୁ ଗୋଟେ କଥା କୁହନ୍ତି ଯେ ସବୁବେଳେ ସମସ୍ତଙ୍କୁ କୁହନ୍ତି, "Use me, I am with you." ସେଟା ଛାତିରେ ହାତ ମାରିକି ସେ କୁହନ୍ତି, "Use me, I am with you." ସେଟା ଗୋଟେ ସମସ୍ତେ ତାଙ୍କୁ ଭଲ ପାଆନ୍ତି ଆଉ ସମସ୍ତେ ଯାଜପୁର ପାଇଁ ତାଙ୍କର ବହୁତ ଅବଦାନ ଅଛି।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିକ ରିପୋର୍ଟ, ସନଷ୍ଟାର ଟିଭି।